ଆରବ, ମୋ ମା କିଛି ବି ଭୁଲ କରୁନାହାନ୍ତି ଆଉ ମୁଁ ତାଙ୍କୁ ଅଟକେଇବିନି। ଆରେ, ମୁଁ ତମକୁ ପୁଣି ଥରେ କହୁଛି, ମୋ ମା ଯାହା ବି କରୁଛନ୍ତି ସେଥିରେ ମୁଁ ତାଙ୍କ ସାଥିରେ ଅଛି। ହେଲେ ଆରବ, ଏସବୁ ଭିତରକୁ ମୋ ମାଙ୍କୁ ଆଣିବା କ'ଣ ଦରକାର ଥିଲା? କାହିଁକି ସେ ବାରମ୍ବାର ମୋ ମାଙ୍କୁ ବେଇଜ୍ଜତ କରୁଛନ୍ତି? ଆରବ, ସେଇଟା ମୋତେ ଜମା ବି ଭଲ ଲାଗିଲାନି।
ଏଠି ମୁଁ ମାନୁଛି, ମମ୍କୁ ଏବେ ପବିତ୍ର ଆଣ୍ଟିଙ୍କ ବିଷୟରେ କିଛି କହିବା ଉଚିତ ନଥିଲା। ହେଲେ ଇତି, ମୁଁ ମମ୍କୁ ବି ଅଟକେଇ ପାରିବିନି। ମୁଁ ତମକୁ ଆଗରୁ କହିଥିଲି ଇତି, ଏସବୁ ଯାହା ବି ହେଉଛି କିଛି ଠିକ୍ ହେଉନି। ଇତି, ତମେ ଚାହିଁଲେ ବି ଲୋକମାନଙ୍କୁ ପବିତ୍ର ଆଣ୍ଟିଙ୍କ ବିଷୟରେ କହିବାରୁ ଅଟକେଇ ପାରିବନି। ତେଣୁ ଏସବୁ ଶୁଣିବା ପାଇଁ ରେଡ଼ି ହେଇକି ଥାଅ। ଇତି, ତମେ ତ ଜାଣିଛ, ମମ ତମ ଭିତରେ ସବୁକିଛି ଠିକ୍ ହେଇଯାଇଥିଲା। ହେଲେ ଏସବୁ ପରେ ପୁଣି ଥରେ ସବୁକିଛି ଆରମ୍ଭ ହେଇଗଲା। ମମ୍ଙ୍କ ବ୍ୟବହାର ତମ ପ୍ରତି ପୁରା ବଦଳି ଯାଇଛି ଇତି। ଆଉ ଏଠି ମମ୍ଙ୍କ ବ୍ୟବହାର ସେତେବେଳେ ଯାଇ ଠିକ୍ ହେବ ଯେତେବେଳେ ତମେ ପବିତ୍ର ଆଣ୍ଟିକୁ ସାଥ ନ ଦେଇ ତାଙ୍କୁ ଏସବୁ କରିବାରୁ ଅଟକେଇବ। ମୁଁ ତମକୁ ତା ପାଇଁ ଜୋର କରିବିନି ଇତି, ହେଲେ ତମକୁ ହିଁ ଚିନ୍ତା କରିବାକୁ ହବ, ପବିତ୍ର ଆଣ୍ଟି ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି?
ଆରବ, ମୋ ମା କିଛି ବି ଭୁଲ କରୁନାହାନ୍ତି ଆଉ ମୁଁ ତାଙ୍କୁ ଅଟକେଇବିନି। ଆରେ, ମୁଁ ତମକୁ ପୁଣି ଥରେ କହୁଛି, ମୋ ମା ଯାହା ବି କରୁଛନ୍ତି ସେଥିରେ ମୁଁ ତାଙ୍କ ସାଥିରେ ଅଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।